ଭାରତୀୟ ହସ୍ତଶିଳ୍ପ ପରିଷଦ ଅନୁବନ୍ଧିତ ଓଡ଼ିଶା ହସ୍ତଶିଳ୍ପ ପରିଷଦ ପକ୍ଷରୁ ଭୁବନେଶ୍ୱର କ୍ଲବ ଆନୁକୂଲ୍ୟରେ ମାଷ୍ଟର କ୍ରାଫ୍ଟସ୍ ନାମକ ପ୍ରଥମ ହସ୍ତଶିଳ୍ପ ପ୍ରଦର୍ଶନୀ ଉଦ୍ଘାଟିତ ହୋଇଯାଇଛି। 2 ଦିନ ବ୍ୟାପୀ ଆୟୋଜିତ ଏହି ପ୍ରଦର୍ଶନୀରେ ରାଜ୍ୟ ତଥା ଜାତୀୟ ସ୍ତରରେ ପୁରସ୍କୃତ ହୋଇଥିବା ଶ୍ରେଷ୍ଠ କାରିଗରମାନଙ୍କ ଦ୍ୱାରା ପ୍ରସ୍ତୁତ ପଟ୍ଟଚିତ୍ର, ପଥର ଖଚିତ କାର୍ଯ୍ୟ, ଚାନ୍ଦୁଆ, ହାତବୁଣା ଇକତ, ଢୋକ୍ରା, ରୂପା ଫିଲିଗ୍ରି ଏବଂ ନଡ଼ାରେ ପ୍ରସ୍ତୁତ ଉତ୍ପାଦ ପରି ବିଭିନ୍ନ ହସ୍ତଶିଳ୍ପ ପ୍ରଦର୍ଶିତ ହେଉଛି। ରାଜ୍ୟ ବୟନ, ହସ୍ତତନ୍ତ ଏବଂ ହସ୍ତଶିଳ୍ପ ବିଭାଗର କମିଶନର ତଥା ସଚିବ ଶୋଭା ଶର୍ମା, ଓଡ଼ିଶା ହସ୍ତଶିଳ୍ପ ପରିଷଦର ଅଧ୍ୟକ୍ଷ ସନ୍ତୋଷ ମହାପାତ୍ର ଏହି ପ୍ରଦର୍ଶନୀକୁ ଉଦ୍ଘାଟନ କରିଥିଲେ।
କ୍ରାଫ୍ଟ କାଉନସିଲ୍ ଅଫ୍ ଇଣ୍ଡିଆ ଯେତେବେଳେ ମାନେ ୱେଷ୍ଟବେଙ୍ଗଲର ମହାମାୟା ବୋଲି ଥିଲା, ମୋତେ ଆମେରିକା ନେଇଥିଲା, ସେଠି ଆମେ ଏକ୍ଜିବିସନ୍ କରିଥିଲୁ। ତା'ର ଯେଉଁ ପ୍ରକାର ଡାଟା କେମିତି ତିଆରି ହେବ, କ'ଣ ହେବ, ସବୁ ମୁଁ ଦେଇଥିଲି। 20 ବର୍ଷ ତଳେ ତାକୁ କରିବା ଜାଗାରେ ତାକୁ ଠିକ୍ ଭାବରେ ପରିଚାଳନା କରାଗଲା ନାହିଁ, ତା ବନ୍ଦ ହେଇଯାଇଥିଲା। ଏବେ ମହାପାତ୍ର ବାବୁ ଯେଉଁଠିକି ଆରମ୍ଭ କଲେ ତାଙ୍କ ସହଯୋଗୀମାନଙ୍କୁ ନେଇକରି, ଏଇଠି ନିଶ୍ଚିତ ଭାବରେ ସକ୍ସେସ୍ ହେବ ଆଗକୁ। ଏଥିରେ ଆପଣ ଦେଖିବେ, ଏଇ ଯେଉଁ ଜାଗାରେ ଆପଣ ଦେଖୁଛନ୍ତି, ଏଇ ଜାଗାରେ ସ୍ଥାନ ପାଇବନି। ଏକ ଗୋଟେ ବିରାଟ ବଡ଼ ସ୍ଥାନରେ କ୍ରାଫ୍ଟ କାଉନସିଲ୍ ତାକୁ ଗୋଟିଏ ମେଳା ତିଆରି କରିବ। ସେଥିରେ ଖାଲି ଯେ ରିନାଉଣ୍ଡ ଆର୍ଟିଷ୍ଟମାନଙ୍କୁ ଦିଆଯିବ ତା ନୁହେଁ। ଯେଉଁମାନେ ରିନାଉଣ୍ଡ ଆର୍ଟିଷ୍ଟ କହୁଛନ୍ତି ଯେ ପଥର ତଳେ ବହୁ ଆର୍ଟିଷ୍ଟ ରହିଯାଇଛନ୍ତି, ଯେଉଁକି ସରକାର ଦେଖିପାରିନାହାନ୍ତି କି ଭାରତ ସରକାର ତାଙ୍କୁ ଚିହ୍ନି ନାହାନ୍ତି କି ଓଡ଼ିଶା ସରକାର ଚିହ୍ନି ନାହାନ୍ତି, ସେମାନଙ୍କୁ ଅନ୍ତତଃ ପକ୍ଷେ କ୍ରାଫ୍ଟ କାଉନସିଲ୍ ଆଣି ଏଇ ମେଳାରେ ସାମିଲ କଲେ ଆମେ ସମସ୍ତେ ଖୁସି ହେବା।
ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଶା ହସ୍ତଶିଳ୍ପ ପରିଷଦର ସମ୍ପାଦକ ରାଜୀବ ସାହୁ, ଯୁଗ୍ମ ସମ୍ପାଦକ ପାରମିତା ପଣ୍ଡା, କୋଷାଧ୍ୟକ୍ଷା ଆଦ୍ୟାଶା ଦାସ ଏବଂ ହସ୍ତଶିଳ୍ପରେ ରୁଚି ରଖୁଥିବା ସଦସ୍ୟା ରେବତୀ ପାଣି, ରଶ୍ମି ମହାପାତ୍ର, ତପନ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ପୁରସ୍କୃତ କାରିଗରମାନଙ୍କ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ଉତ୍କର୍ଷ କାରୁକାର୍ଯ୍ୟ ପ୍ରଦର୍ଶିତ ହେଉଛି।
ଭାରତର ବହୁତ ଜାଗାରେ କ୍ରାଫ୍ଟ କାଉନସିଲ୍ ଅଛି। ମୁଁ ଯେତେବେଳେ ବାଙ୍ଗାଲୋରରେ ରହେ, ସେଠି ବି କ୍ରାଫ୍ଟ କାଉନସିଲ୍ ଅଫ୍ କର୍ଣ୍ଣାଟକା ଆଜି ଫ୍ଲରିସ୍ କରୁଛି, ଲକ୍ଷ ଲକ୍ଷ ଲୋକଙ୍କୁ ସେମାନେ ସାହାଯ୍ୟ କରୁଛନ୍ତି। କିନ୍ତୁ ଏଇ ଯେଉଁ ଷ୍ଟେପ୍ଟି ଆମର ପ୍ରଥମ ଥର ପାଇଁ ଓଡ଼ିଶାରେ ନେଇଛନ୍ତି, ଏଇଟା ବହୁତ ମାନେ ଗୋଟେ ସୌଭାଗ୍ୟର କଥା କହିଲେ ହେବ। ଆଉ ଯେଉଁମାନେ ଏଥିରେ ଜଡ଼ିତ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା। ଆଉ ଏଇଟା ଜାରି ରହିବା ଉଚିତ। ଜଣେ କ୍ରାଫ୍ଟ ପର୍ସନ୍ ହିସାବରେ, ଜଣେ ଡିଜାଇନର ହିସାବରେ ଆମେ ଆହୁରି ଆଗକୁ ସ୍ୱପ୍ନ ଦେଖିବାର ଅଛି, କାରଣ ଯେକୌଣସି ସଭ୍ୟତାର ପରିଚୟ ତାର କଳା ଓ ସଂସ୍କୃତିରୁ ମିଳିଥାଏ, ଏଇଟା ସମସ୍ତେ ଜାଣନ୍ତି। କିନ୍ତୁ ଆଜିର ଓଡ଼ିଶା ଯେଉଁ ଆକାରରେ ଏଟାକୁ ନେଇକି ଯାଉଛି ଆଗକୁ, ଏଇଟା ବହୁତ ସମ୍ମାନଯୋଗ୍ୟ ଜିନିଷ।
ଭୁବନେଶ୍ୱରରୁ ଅଭିଜିତ ସିଂଙ୍କ ରିପୋର୍ଟ, freetospeak.in।